ମୋଡ଼ି ଦଉଛି ବୋପାଲୋ ବୋପାଲୋ, ଓହୋ, ସେବା କରିବାକୁ ଆଇଛି ଆଉ। ଦେଖ ଦେଖ ଦେଖ।
ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆଣ୍ଡ ନୂଆ ସକାଳ ଗୋଟେ ଆଜି, ତ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂ। ସେମିତି କିଛି ନାହିଁ ଯେ ନୂଆ ସକାଳ କିଛି ନୂଆ ହେବ, ସେଇ ଜିନିଷ ସବୁବେଳେ ମେଡ଼ିକାଲରେ ଯାହା ହୁଏ ସେଇଆ। ତ ମୁଁ ଭଏସ୍ ପଡ଼ିଯାଇଥିବ, ଶୁଣିପାରୁଥିବେ, ମୋତେ ଥଣ୍ଡା ପୁରା ବହୁତ ହେଇଯାଇଛି। ମାନେ କେହି ତ ମାନେ ପାଖରେ ଯେହେତୁ ନାହାନ୍ତି, ଏକୁଟିଆ ଏଠି ମୁଁ ରହୁଛି ଆଉ ମାମୁନ ବାପା ରହୁଛନ୍ତି, ତ ମୁଁ ଏକୁଟିଆ ହେଇଯାଉଛି। ଯେଉଁ ପାଣି ବାଣି ହେଉଛି ବାଥରୁମ୍ରେ, ତ ସେଥିପାଇଁ ଟିକେ ଥଣ୍ଡା ହେଇଯାଇଛି। ମାନେ ଏଠି ଗରମ ପାଣି ମିଳୁଛି, ତା ଦେହରେ ଥଣ୍ଡା ପାଣି ୟୁଜ୍ କଲା ପରେ ବି ଟିକେ ଥଣ୍ଡା ହେଉଛି। ଏଥିପାଇଁ କି ଟିକେ ଧୁଆ ଧୁଇ ତ ଗରମ ପାଣିରେ କରିବିନି, ଥଣ୍ଡା ପାଣିରେ କରିବି ନା। ତ ମୁଁ ଯେଉଁ ନିଜର ପିନ୍ଧୁଛି, ତ ମୋ ନିଜର ତ ମୁଁ ଧୋଇବି ନା, ତ ସେଥିପାଇଁ କି ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ପଡ଼ିଯାଇଛି, ମୁହଁ ବି ଫୁଲି ଯାଇଛି। ଦେଖିବେ, ମୁହଁ ଫୁଲି ଯାଇଛି ଟିକେ। ତ ଆଜି ଟିକେ ଭିଡ଼ିଓଟା ମୁଁ ଏଇଥିପାଇଁ କଲି, ଭଲ ଅଛି ଟିକେ ମାଇଣ୍ଡ ସକାଳୁ ସକାଳୁ। ମୁଁ କହିଲି ଠିକ୍ ଅଛି, ଚାଲ ଆଜି ସକାଳୁ ଷ୍ଟାର୍ଟ କରିବା, କାରଣ ଆଗକୁ ଆପଣ ତ ଥମ୍ବନେଲ୍ ଦେଖି ଦେଇଥିବେ, ତ ସେଇଥିପାଇଁ କି କହୁଛି। ଆଗକୁ ମୋତେ ଟିକେ ଖୁସି ଲାଗୁଛି, ଯାହା ହଉ ଏତେ ଦିନ ପରେ ଛୁଆଟା ମୋ ପାଖକୁ ଆସିବ। ମୁଁ ଆସିଲା ଦିନଠାରୁ, ମାନେ ରବିବାର ମୁଁ ଆସିଲି, ଶନିବାର ଠାରୁ, ଶନିବାର ନାହିଁ, ରବିବାର ଦିନ ହିଁ, ରବିବାର ଠାରୁ ଆଜି ହେଇଗଲାଣି ଗୁରୁବାର, 5 ଦିନ ହେଇଗଲାଣି ସେ ଯାଇକି ତା ମାମୁଁ ଘରେ ଅଛି। ମାନେ ମାମୁଁ ବହୁତ ଦିନ ହେବ ମୁଁ ତାକୁ ଦେଖିନି, ମାନେ ଏମିତି ଭିଡ଼ିଓ କଲ୍ରେ ଦେଖିକି କଥା ହୁଏ, କିନ୍ତୁ ପାଖରେ ଧରିନି, କୋଳରେ ଧରିନି। ସେ ଯେତେବେଳେ ଦେଖେ ମାମା ମାମା ଚିଲ୍ଲାଏ। ଯାହା ହଉ ସେ ରହିଯାଉଛି ମାମୁଁ ଘରେ, ତା ଆଈ, ତା ଅଜା, ମାମୁଁ ପୁରା ସମ୍ଭାଳିକି ରଖିଛନ୍ତି ଦାୟିତ୍ୱ ସହିତ। ମୋତେ ଛାଡ଼ିକି ରହିଯାଉଛି, ସେଇଟା ଟିକେ ଖୁସି ଲାଗୁଛି, ଯାହା ହଉ ରହିଯାଉଛି ଛୁଆଟା କେଉଁଠି ହେଲେ ବି, ମୁଁ ନଥିଲେ ବି ସେ ଆରାମସେ ରହିପାରିବ ତାଙ୍କ ପାଖରେ, ତ ତେଣୁକରି ଚିନ୍ତା ନାହିଁ। ତ ସେ ତାକୁ ମୁଁ ଆଜି ତା ବାପାଙ୍କୁ କହିଲି କି ଯାଇକି ତାକୁ ଟିକେ ନେଇକି ଆସ, ଭଲ ଲାଗୁନି। ସେ ରହିବ, 4ଟା ବେଳେ ପଳେଇବ। ତ ସେ ଆସିଛି, ସେଥିପାଇଁ ଟିକେ ମୁଁ ବି ଜଲ୍ଦି ଉଠିକି ସକାଳୁ ଟିକେ କାମ ସାରି ଦେଇଛି। ଜଲ୍ଦି ଉଠି ଯାଇଥିଲି 6:30ରେ। ତ ମୋ ନିଜ କାମ ମୁଁ ସାରି ଦେଇକି ସବୁ ଏବେ ରେଡ଼ି ହେଇ ବସିଛି। ଆଣ୍ଡ ସାନ ଝିଅ ପାଇଁ ଯେହେତୁ କ୍ଷୀର ଯିବ ICU ଭିତରକୁ, ତ ବାହାର କରିକି ରଖିଛି, ଏବେ ତାକୁ ନେଇକି ଯିବି। ତାପରେ ଏବେ ଖାଇବା ବି ପଳେଇ ଆସିଲାଣି, ମାନେ ମୋ ପାଇଁକି। ମୁଁ ଦେଖେଇ ଦେଉଛି ମୋର ବ୍ରେକଫାଷ୍ଟରେ କ'ଣ କ'ଣ ଦେଇଛନ୍ତି। ତାପରେ ମୁଁ ଝିଅ ପାଖକୁ ଯିବି, ଝିଅ ପାଖକୁ ଖୁଆଇକି ଆସିଲା ପରେ ମୁଁ ଖାଇବା ଖାଇବି। ତ ମୁଁ ଆଗ ଝିଅ ପାଖକୁ ଯାଉଛି, ଆସିଲା ପରେ ମୁଁ ଦେଖେଇବି ମୋର ଖାଇବାରେ କ'ଣ ଆସିଛି କ'ଣ ନାହିଁ। ଏବେ ତ ଯିବି ଝିଅ ପାଖକୁ ICUକୁ, ତ ଚାଲନ୍ତୁ ଯିବା ଦେଖିବା। ତ ଏଇଟା ହେଉଛି ଆମର ଲିଫ୍ଟକୁ ଯିବାକୁ ରାସ୍ତା ଆମର ଏଇଟା ଡାହାଣ ପଟେ ଯେଉଁଟା ଅଛି ଦେଖନ୍ତୁ, ଏଠି ସବୁ ଲୋକ। ଏଇଟା ହେଉଛି ଆମର ୱେଟିଂ ଏରିଆ, ଲୋକମାନେ ସବୁ ବସିଛନ୍ତି। ଏଇଟା ଆମର ICUକୁ ଯିବା ପାଇଁ ରାସ୍ତା, 3ଟା ଲିଫ୍ଟ ଅଛି ଭିତରେ ଦେଖାଉଛି। ତ ଏଇଟା ହେଉଛି ଆମର ଥାର୍ଡ଼ ଫ୍ଲୋର୍, ଆଉ ଏଇଠି ICU ଅଛି ଝିଅର, ସେ ଏଇଠି ରହୁଛି। ମୁଁ ରହୁଛି ଗ୍ରାଉଣ୍ଡ ଫ୍ଲୋରରେ, ଝିଅ ରହୁଛି 3 ତାଲା ଉପରେ। ତଥାପି ମୁଁ ଦେଖାଉଛି ଯାଇକି କେଉଁଠୁ, ତା ଭିତରକୁ ତ ଫୋନ୍ ଆଲାଉ ନାହିଁ, ବାସ୍ ଯେତିକି ଯାଏ କରିହେବ ଭିଡ଼ିଓ ମୁଁ ଦେଖାଉଛି।
ତ ଏଇପଟେ ହିଁ ଝିଅ ରହୁଛି, ସାନ ଝିଅ। ଏଇଟା ଛୋଟ ଛୁଆଙ୍କର NICU ଦେଖାଉଛି ମୁଁ ଆଗକୁ ଯାଇକି।
ହଁ, ଏଇଟା ହେଉଛି ଦେଖିବା, ଏଇଟା ICU, NICU। ଏଇଠି ଚପଲ ରଖିଲା ପରେ ଭିତରକୁ ଗଲା ପରେ ଆଉ ଫୋନ୍ର ଏଣ୍ଟ୍ରି ହିଁ ନାହିଁ। ଏହା ଭିତରେ ଝିଅ ରହୁଛି। ତ ଏଇଟା ହେଉଛି ଚେଞ୍ଜିଂ ରୁମ୍, ତା ଭିତରେ ଅଛି ଦେଖନ୍ତୁ, ଦେଖିଲେ ତ? ଏଇଟା ହେଉଛି ଚେଞ୍ଜିଂ ରୁମ୍। ତ ମାନେ ICU, ମାନେ ICUର ନିୟମ ହେଉଛି ତୁମେ ଯେଉଁଟା ବି ପିନ୍ଧିକି ଆସିଥିବ ସେଇଟା ଚେଞ୍ଜ କରିବ, ନେକ୍ସଟ ଗୋଟେ ଆଣିଥିବ ତୁମ ସାଙ୍ଗରେ। ମୁଁ ନେଇ ଆସିଥିଲି ଏଇଟା। ତ ଏଇଟାକୁ ପିନ୍ଧିକି ଭିତରକୁ ଯିବ, ଛୁଆକୁ ଫିଡ଼୍ କରେଇବ କିମ୍ବା ଆଣିଥିବ ଯଦି କ୍ଷୀର ତାକୁ ଦେବ, ସେଇଠି ସେମାନେ ପିଆଇ ଦେବେ ନର୍ସମାନେ। ତାପରେ ପୁଣି ଚେଞ୍ଜ କରିକି ଯିବ ବାହାରକୁ। ତ ବହୁତ ହାଇଜିନିକ୍ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟରେ କରିବେନି।
ଏଇଠି କରୁଛନ୍ତି। ତ ମୁଁ ଅଲରେଡ଼ି ଚେଞ୍ଜ କରିକି ତାକୁ ଫିଟ୍ ଦେଇ ଦେଇକି ଆସିଲିଣି ଭାରି। ଆସିକି ପୁଣି ଚେଞ୍ଜ କରିକି ଭିଡ଼ିଓଟା ଦେଖେଇଲି ଯେ ତାଙ୍କର ଏମିତି ନିୟମ ଅଛି। ତ ଏବେ ବାହାରକୁ ଯିବି, ବାହାରକୁ ଗଲେ ମୁଁ ଦେଖେଇବି ତଳେ କ'ଣ ବ୍ରେକଫାଷ୍ଟ ଆସିଛି, କ'ଣ ନାହିଁ। ବାସ୍, ତ ଚାଲନ୍ତୁ। ତ ଫାଇନାଲି ମୁଁ ଏବେ ଝିଅକୁ ଦେଇ ଦେଇ ପଳେଇ ଆସିଲି। ଦେଖେଇଦେଲି ଆପଣଙ୍କୁ, ଲିଫ୍ଟରେ ଯାଇଥିଲି, ଲିଫ୍ଟରେ ଆସିଲି। ମୁଁ ଆସି ସାରିକି ଏବେ ମୁଁ ମୋ ବେଡ଼୍ରେ ବସିଛି ଏଇଠି। ତ ମୋ ବେଡ଼୍ରେ ବସି ଆସିବା ଭିତରେ ଏଇ ଭାଇ ଯେଉଁ ସାଇଡ଼୍ରେ ଅଛନ୍ତି, ଭାଇ ଦିଦିମାନେ ସବୁ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଉଥିଲି, ସେଥିପାଇଁ ଟିକେ ଲେଟ୍ ହେଲା ପୁଣି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ। ଏବେ ମୋ ବ୍ରେକଫାଷ୍ଟ ଗୁଡ଼ା ଥଣ୍ଡା ହେଇଗଲାଣି। ମୋ ଖାଇବା ଗୁଡ଼ାକ କ'ଣ କ'ଣ ଦେଇଛନ୍ତି, ଚାଲ ମୁଁ ଦେଖାଉଛି। ଏଇଠି ଦେଇଛନ୍ତି ତରକାରୀ, ଏଇଠି ଉପମା, ଏଇଟା ଆମର କ୍ଷୀର, ଆଉ ଏଇଟା ଗୋଟେ ସୁପ୍ଟା ଗୋଟେ, ତାକୁ କି ସୁପ୍ କୁହନ୍ତି ମୁଁ ଜାଣିନି। ତା ଭିତରେ କିନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ଜେଲି ଟାଇପ୍ର ବହୁତ ଥାଏ। ତ ଇଏ ହେଉଛି ମୋର ବ୍ରେକଫାଷ୍ଟ। ତ ମୁଁ ଏବେ ଖାଇବି, ଖାଇସାରିଲା ପରେ ହିଁ ଆପଣମାନଙ୍କୁ ଦେଖେଇବି ଯେ ଆଗକୁ କ'ଣ ହେବ କ'ଣ ନାହିଁ ମୋ ସହିତ। ତ ବାକି ସମସ୍ତେ ଖାଇସାରିଲେଣି, ଦେଖନ୍ତୁ ଏ ସମସ୍ତେ ଡକ୍ଟର ଆସିଲେଣି, ଇଏ ଡକ୍ଟର ଅଛନ୍ତି। ତ ଡକ୍ଟର ଆସିଲେଣି, ମୁଁ ଆଗ ଖାଇଦିଏ, ଡକ୍ଟରଙ୍କ ସହିତ କଥା ହେଇକି ଆପଣଙ୍କ ସହିତ କଥା ହେଉଛି। ଡକ୍ଟର ଆସିଥିଲେ ଚେକ୍ କରିବା ପାଇଁ, ଦେଖିଲେ ମୁଁ ଖାଉଛି, ପଳେଇଲେ, ପରେ ଆସିବେ, ଆସିଲେ ବୋଧେ।
ତ ଏଇଟା ହେଉଛି ଆମର ଟ୍ରିଟମେଣ୍ଟ ରୁମ୍। ଏଇଟା ସବୁର ସବୁ ୱାର୍ଡ଼ ଭିତରେ ଏଇଟା ପର୍ସନାଲି ରହୁଛି, because ଏଠି ତୁମର କିଛି ବି ପ୍ରୋବ୍ଲେମ୍ ହେଲା, ତୁମେ ଏଇଠି ଆସିକି ଡକ୍ଟରକୁ ଦେଖେଇ ପାରିବ। ଡକ୍ଟର ପର୍ସନାଲି ଆ ଭିତରେ ଚେକ୍ କରିପାରିବେ। ଆଣ୍ଡ ଏଇଟା ହେଉଛି OBC ୱାର୍ଡ଼ର ଗୋଟେ ଲାଇଟ୍, ଯେଉଁଟାକି ସିଲେଇ ପଡ଼ିଲେ ତୁମେ ସେକ ନେଇପାରିବ। ପ୍ରାୟ ଏ ଆଶା ଦିଦି ଆସିଗଲେ। ତ ଏଇଠି ମୁଁ ସେକ ନେବାକୁ ଆସିଥିଲି। ତ ମୁଁ ଏଇଠି ଲାଇଟିଂ ନେଉଥିଲି, because ସମସ୍ତେ ଜାଣିଥିବେ ନର୍ମାଲ୍ ଡେଲିଭରିରେ ସମସ୍ତେ ଭାବନ୍ତି ନର୍ମାଲ୍ ହେଇଗଲା, ବଟ୍ ନର୍ମାଲ୍ରେ ବି ବହୁତ କଷ୍ଟ ଥାଏ, because ଆମର ଯେଉଁ ଜାଗାରୁ ପିଲା ଆମର ଜନ୍ମ ହୁଏ, ସେ ଜାଗାକୁ କଟ୍ କରାଯାଏ ସେ ଜାଗାକୁ, କାରଣ ନହେଲେ ପିଲା ବାହାରେନି। ତ ସେଇଠି ଷ୍ଟିଚ୍ ପଡ଼େ ଆମର। ତ ସେଇଥିପାଇଁ କି ଆଗରୁ ଗାଁ ଗହଳିରେ ନିଆଁ ସେକ କରି କେମିତି ଦିଅନ୍ତି ଜଲ୍ଦି ଶୁଖିବା ପାଇଁ, ଦରଜ କଟିବା ପାଇଁ। ବଟ୍ ଏଇଟା ଲାଇଟିଂ ସିଷ୍ଟମ୍ ଦେଖିପାରୁଥିବେ, ନାଲି ଲାଇଟ୍ଟେ ଗୋଟେ। ଏଇଟା ପକାଇବା ଦ୍ୱାରା ଟିକେ ଦରଜ କମିଯାଏ, ଭଲ ବି ଲାଗେ, ସେଥିପାଇଁ ମୁଁ ନେଉଥିଲି।
ତ ଏବେ ତ ଦେଖିଲେ ମୁଁ ଯାଇଥିଲି ଲାଇଟ୍ ସେକ ଦେବା ପାଇଁ, କାରଣ ଗାଁ ଗହଳି ମାନଙ୍କରେ ନିଆଁରେ ଏମିତି ସେକ ଦିଅନ୍ତି ଜଲ୍ଦି ଶୁଖିବା ପାଇଁ କି ଷ୍ଟିଚ୍ ଗୁଡ଼ା ଆଉ ଜଲ୍ଦି ଭଲ ହେଇଯିବା ପାଇଁ, ଦରଜ କଟିବା ପାଇଁ। ବଟ୍ ଏବେ ସବୁ ନୂଆ ସିଷ୍ଟମ୍, ଯେହେତୁ ସବୁ ଜିନିଷ ଡେଭଲପ୍ କରୁଛି, ତ ଏଇଟା ବି ଗୋଟେ ଜିନିଷ। ତ ସେମାନେ ଲାଇଟ୍ ସିଷ୍ଟମ୍ କରୁଛନ୍ତି, ସେଇଟା ଜଳିଲା ଦ୍ୱାରା ଗରମ ବାମ୍ଫ ଟାଇପ୍ର ବାଜେ ପୁରା, ଯେଉଁଟା ମୁଁ ଦେଖେଇଲି ଆପଣଙ୍କୁ। ତ ସେଇଟା ଟିକେ ଦେଇକି ଆଇଲା ପରେ ରିଲାକ୍ସ ଲାଗୁଛି, ଭଲ ଲାଗୁଛି। ନହେଲେ ବହୁତ ଦରଜ ହେଇଛି ଯେ ଚାଲି ବସି ହେଉନି। ତ ସେ କହିଛନ୍ତି ତୁମେ ଦିନକୁ 2 ଟାଇମ୍ ଲେଖା ଦିଅ। ତ ଯେପର୍ଯ୍ୟନ୍ତ ମୁଁ ଏଇଠି ଅଛି ଦେଇଦେଉଛି। ତ ଡକ୍ଟରମାନେ ଏବେ ଭିଜିଟ୍ରେ ଆସିଛନ୍ତି ଆଉ ଥରେ। ଡକ୍ଟର ବି ଯେତେବେଳେ ଆସିଥିଲେ, ମୁଁ ଖାଉଥିଲି, ଆସିଥିଲେ, ମୁଁ କହିଲି, ତ ସେ କହିଲେ ଆସ ଭିତରେ ଟିକେ ଦେଖିଦେବା କ'ଣ ହେଇଛି, ଚେକ୍ କରିଦେବା। କିନ୍ତୁ ମୋତେ ତ ଭାରି ଡର, ଦରଜ ହାତ ମାରୁ ମାରୁ ମୋତେ କାଟିବ। ତ ମୁଁ ଆଗ ଯାଇକି ସେଥିପାଇଁ ସେକ ଦେଇ ଦେଇ ପଳେଇ ଆସିଲି। ତ ଏବେ ଅପେକ୍ଷା କରିଛି ମୋ ଝିଅ ଆସିବ, ମାନେ ମାମୁନ ଆସିଗଲାଣି ଅଲରେଡ଼ି, ପାଖାପାଖି ହେଇଗଲାଣି, ଆସିବ ଏବେ ମୋ ପାଖକୁ। ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
A few moments later.
ହାଏ କହିଦେଲୁ, ଆଇଛୁ ଟିକେ ହାଏ କହିଦେ, ଟିକେ କହିଦେ, ଟିକେ ହାଏ ହାଏ କହିଦଉନୁ, ଟିକେ କହିଦେ, ଟିକେ ହାଏ କହିଦଉନୁ। ହାଏ, ମୋ ମାମାକୁ ଦେଖା କରିବାକୁ ଆଇଛି, ହାଏ ହାଏ କହୁନୁ। କହ ମାମାକୁ ଦେଖା କରିବାକୁ ମୁଁ ଆଇଛି, ଆମ ଟିକି ଝିଅକୁ ଦେଖିବାକୁ ଆଇଛି ମୁଁ। ଦେ ତାହେଲେ ତ ଦୁଷ୍ଟ ହେବି। ଆଉ ଏଇଟା ମାଗିଲାଣି, ଆସୁ ଆସୁ ଏ ଟିଫିନଟାକୁ ମାଗିଲାଣି, କହୁଛି ଦେ ମୁଁ ଖେଳିବି ତା ଦେହରେ। ଆଉ ଗୋଟେ ଦାଦା ଆଣିବ ହେଲା ତୋ ପାଇଁ, ହେଲା ଆଣିବେ ବା ଦାଦା ଆଣିବେ ସେଇଟା। ଟିକେ ଝିଅ ଯିବ, ଆଉ ଗୋଟେ ଆସିବ ତୋ ପାଇଁ ଆଉ ହେଲା। ହଁ, ଦିଆହବ ଆଉ। ଜେଜେମା ଏଇଠି ଆଇଛି, ମୋ ଜେଜେମା ଆଇଛି, ମୋ ମାମୁନି ଆଇଛି। ଟିକେ ମାମୁନ ଦୁଷ୍ଟ ହେବାକୁ ବାହାରିଲାଣି। ଓହ୍ଲା ନା, ଓହ୍ଲା ନା, ଦୁଷ୍ଟ ହେଉଛି ଟିକେ ଦେଖ, ଦେଖ ପିଲାମାନେ କେମିତି ମାମୁନ ଦୁଷ୍ଟ ହେଉଛି। ଏ ଆଡ଼ି ଆଡ଼ି କ'ଣ କହୁଛୁ ଏଠିକା? ଆଇଲୁ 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 ବାବା, କେତେ ଦୁଷ୍ଟ ମାମୁନୁ, ମାମୁନୁ। ଏଇ ଯେଉଁ ଶାନ୍ତନୁ ମାମାକୁ ଟିକେ ଦେଖିଲେ ଡାକିବ, ଜେଜେମାକୁ ଟିକେ ନେଇଯିବ, ଝିଅ ଦେଖିକି ଆସିବ। ସେ ଗଲେ ଛାଡ଼ୁଛନ୍ତି, ନହେଲେ କହିବ ଚେଞ୍ଜ କର।
ମାମୁନୁ, ଉମା ଦେଲୁ ଗୋଟେ। ଦେଖ ଦେଖ, ଏ ଭାଙ୍ଗି ଯିବ ବା, ଡକ୍ଟର ବାଡ଼େଇବେଲୁ। ଅନା ଟିକେ, ମୁଁ ତମ ଭିଡ଼ିଓ କରୁଛି, ଦେଖ ଟିକେ। ମାମୁନ ଆଇଛି ଆଜି ମୋ ପାଖକୁ ଦେଖିବାକୁ। ମାମୁନ ଅନଉ ନାହିଁ ଆଡ଼େ ଦେଖିଲା ବେଳକୁ। ହେଇତା ଆ ଟିକେ ମୋ କୋଳୁକା। ଜାଣିନେ କ'ଣ, ସେ ସବୁ ଜାଣିଛି। ଏଇଟା ଟିକେ କାଢ଼ିକି ସାଇଡ଼୍ କରିଦିଅ। ଏଇଟା ସେ ଡକ୍ଟର ଆସିଥିଲା ଚେକଅପ୍ କରିବାକୁ, ଏଇଟା ଟିକେ କାଢ଼ିଦିଅ। ତାକୁ କାହିଁ ନେବେ ଆଇସିୟୁ ଭିତରକୁ ମୋ ଦେହ ଖରାପ କରିବାକୁ? ପଇଲା ପଇଲା, ଦେଖିଲୁ ଦେଖିଲୁ, ସୋ ଏ ଦେଖିଲୁ ଜେଜେମା। ଦେଖୁନୁ, ମାମୁଁ ବାହାରିଲାନି। ଏଇଟା ଭଲସେ ସେ ପୁରା ବାହାରକୁ ନେଇଯାଅ, ଟାଣିକି ଭାଙ୍ଗିଦେବ, ଭାଙ୍ଗିକି ସାଇଡ଼୍ କରିଦିଅ। ସେ ଦେଖୁଥିଲେ ତ ମୁଁ ଡାକିଥିଲି, ଟିକେ ଆସିଥିଲେ। ଆରେ ବାବା, ପଡ଼ିବୁ, ଦେଖିଲୁ। ହଁ, ସେ ନେବେ, ସେ ସାଇଡ଼୍କି ରଖିଦିଅ। ମୋ ସାନ ଝିଅ କେଉଁଦିନ ଆସିବ କେଜାଣି, ତା ଜାଗା ଖାଲି ପଡ଼ିଛି, ଖାଲିଟାରେ ଝୁଲୁଛି ମୋ ଝିଅର। ଡକ୍ଟର ଅଛନ୍ତି ବା, ସେଇପଟେ ସବୁ ଅଛନ୍ତି। ମାମୁନ, ପଡ଼ିବୁ ପଡ଼ିବୁ ପଡ଼ିବୁ। ଗଲା ଗଲା, ଧଇଲା ଧଇଲା ତାକୁ। ଦେଖିଲୁ ଦେଖିଲୁ, ଏ ଭାଇ, ଖୋବା ଦେ, ଖୋବା ଦିଅ ତାକୁ, ଖୋବା ଦିଅ। ଦୁଷ୍ଟ ହେଲା। ବସ, ଝୁଲଉନୁ। ଏଇ କହିଲାଣି ଝୁଲଉନୁ। ଅନଉନୁ ଟିକେ, ଅନଉନୁ ଟିକେ। ତୁ ଆଜି ଆଇଚୁଟି ମୋ ପାଖକୁ? ଅନଉନୁ ଏଠି, ଅନଉନୁ। ମାମୁନ ଆଜି ମୋ ପାଖକୁ ଆସିଛି ବୁଲିବାକୁ ନା। ହାତ ପୁରଉଛି, ଧରିଛି ତାର କାରିଗର, ଚୁଟି ଧରିଛି, ହାତ ପୁରଉଛି। ବନ୍ଦ ହେଇଯାଇଥିଲା ଟିକେ। ସିଆଡ଼େ ମାମୁଁ ପାଖରେ ଏମିତି ହେଉଥିଲା, ଆଜି ମାମା ପାଖକୁ ଆଇଛି, ହେଉଛି ଆଉ ନା। ମାମୁନୁ ମୋ ପାଖରେ ରହୁନି ଏବେ, ତା ମାମୁଁ ଘରେ ରହୁଛି, ତା ଅଜା ଆଈଙ୍କ ପାଖରେ। ଟୋଟାଲି ମୋତେ ଖୋଜୁନି କି କିଛି ନାହିଁ ନା। ହୁଁ କହୁଛି, କହୁଛି ହୁଁ। ଜେଜେମା ଆସିଛି, ବସିଛି ଚେୟାର ଉପରେ। ମାମୁନ ମ୍ୟାଡ଼ାମ୍ ମୋର ବେଡ଼୍ ଉପରେ ମୁଁ ଶୋଇଲେ ମାମୁନକୁ ଜାଗା ହେଉନି, ମୋ ପାଖରେ ଟିକେ ରହୁଛି ବୋଲି ଆଜି ତଳେ ଗଡ଼ୁଛି ସପ ପକେଇକି। ନା ମାମୁନ, ମୋ ଧନଟା ମୋତେ ଚାଲିକି ସିଆଡ଼େ ଲଉଛି। ଖାଲି ଡିସଚାର୍ଜ ହେଇଗଲେ ଆମେ ଏଇଠୁ ହିଁ ଘରକୁ ତ ମୁଁ ଯିବି ଡାଇରେକ୍ଟ। ତ ଗଲେ ମାମୁନ କଥା ବୁଝିବା ଆଉ ନା ମାମୁନ? ନା ଉମା ଦେଇଦେଲେ ମାମା ଗୋଟେ। ଉମା ଦେବ ନାଇଁ? ଦିଅ, ମୁଁ ଯାଉଛି ଯାଉଛୁ ଯାଉଛୁ। ଉମା ଦେ, ଉମା ଦେ, ଉମା ଦଉନୁ। ଏଠି ଦେ, ଗାଲରେ, ମୋ ଗାଲରେ ଦବୁ ନା ଆଉ। ମୁଁ ଯାଉଛି ଯାଉଛି ଯାଉଛି। ଉମା ଦେ, ଦେ ଗାଲରେ ଉମା ଦେ। ଦୁଷ୍ଟ ହେଉଛି ତାର ଆସିକି, ଦୁଷ୍ଟ ହେଉଛି ଆସିକି ନା। କହିଲି ଉମା ଦେ ବୋଲି। ମୁଁ ଯାଉଛି, ଛାଡ଼, ତୁ ଦେ, ଆଗ ଦେ, ଆଗ ଦେ, ଆଗ ଗାଲରେ ଦେ, ମୋ ଗାଲରେ ଦେ। ଆ ଉମା ଦଉନୁ ଟିକେ ଛୁଆ, ଉମା ଦେ ଟିକେ ତାଙ୍କୁ ଦେ। ଉମା ତ ଚୁଟି ଫୁଟି ଖାଲି ଟାଣିକି ଅଳିଆ କରୁଛୁ। ଆମର ଆମର ଏଇଠି ଉମା ଦେ, ମୋ ଗାଲରେ ଦେ ଝିଅ, ଉମା ଦେ ଏଇଠି, ଏଇଠି ଦେ, ଉମା ଦେ। ହେ ଦବୁ ନା, ମୁଁ ଯାଉଛି। ଦଉନୁ ଦାନ୍ତୁରି ଦାନ୍ତ ହାତ ପାଟି ପୁରେଇ ପୁରେଇ ଦାନ୍ତ ଗୁଡ଼ା ବଙ୍କା କରିକି କ'ଣ କରିଛି। ଦାନ୍ତ ଗୁଡ଼ା ଦେଖୁନୁ, ବଙ୍କା କରିଦେଇଛି ହାରାମି ଝିଅ। ଦେଲ ଟିକେ ନାକୁ ଉମା ଦେ, ଚୁମା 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 ଦେ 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 ଦେ। ମ କେତେ ରଙ୍ଗ ହେଉଛି ସେ ଆଜି। ଦଉନାହିଁ ହେଲା। ମାମୁନି ସାଙ୍ଗେ ମୋର କଟି କଟିବେ ତ ଦେଖେଇଲା କାଣ୍ଡେଇ କଲୁ, ସେ ଦାନ୍ତ ଦେଖେଇବ ଖାଲି।
ମାମୁନୁ ମୋର ଯୁଆଡ଼େ ଗଲା ସିଆଡ଼େ ଖେଳ କଲା। ମାନେ ତାକୁ ସେ ଯୁଆଡ଼େ ଯାଏ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମାନେ ତା କ୍ୟୁଟନେସ୍ ତାକୁ ଦେଖିକି, ତା ଚାଲାକିକୁ ଦେଖି ସମସ୍ତେ ଭଲ ପାଆନ୍ତି। ତ ଏଇଠି ମେଡ଼ିକାଲ ଷ୍ଟୁଡ଼େଣ୍ଟ ସବୁ ଆସିଥିଲେ, ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି, ସେମାନେ ସବୁ ଆସିଥିଲେ ଟ୍ରେନିଂରେ, ଚେକଅପ୍ ପାଇଁ ବି ସବୁ ଆସିଥିଲେ। ତ ମାମୁନକୁ ଦେଖିକି ଏ ମ୍ୟାଡ଼ାମ୍ ଜଣକ ତା ସହିତ ଲାଗୁଥିଲେ। ଇଏ ବୋଲି ନାହିଁ, ତିନି ଚାରି ଜଣ ଯେତେବେଳେ ଯିଏ ଆସୁଛନ୍ତି ମାମୁନକୁ ଆସିକି ଲାଗୁଛନ୍ତି ମାମୁନ ସହିତ। ଇଏ ଆଉ ଜଣେ।
କେହି ନାହାନ୍ତି ଆମରି।
डॉक्टर से डरते हैं।
ମୋଡ଼ି ଦଉଛି ବୋପାଲୋ ବୋପାଲୋ, ଓହୋ, ସେବା କରିବାକୁ ଆଇଛି। ଆଉ ଦେଖ ଦେଖ ଦେଖ। ମୋଡ଼ି ଦେ, ନଦୀ ହେବାକୁ କହିଛି, ମୋଡ଼ି ଦେବାକୁ କହିଲି ନା। ହଁ, ହେ ଏ ବା, ମୋ ଧନର ଯେତିକି ବୁଦ୍ଧି କାହାର ଥିବ? ମୋ ସୁନାର ଯେତିକି ବୁଦ୍ଧି କାହାର ଅଛି ନା? ତ ଗୁଆ ଖାଇବେ ସମସ୍ତେ। ଶିଖିବା କଥା ମୋ ମାମୁନି ଠାରୁ। ମୋ ସୁନାଟା ମାମା ଦେହ ମାନେ ପଛେ ଆସି ମୋଡ଼ି ଦଉଛି ମୋ ଧନ। ଓଲୋ, ଆ ଚାପି ହେଲା, ଚାପି ହେଲା, ମୋର ଚାପି ହେଲା ବେ। ଜେଜିମା ମୋଡ଼ି ଦଉଛି, ଦେଖିଲୁ? ଜେଜିମା ମୋଡ଼ି ଦଉ, ଦେଖିଲୁ ତ? ଜେଜିମା ଛା କହିଲୁ, ଜେଜେମା କହୁନୁ, କହୁନୁ ମାମୁନୁ। ମାମୁନିକା ପଳେଇବ? ମାମୁନୁ ଟିକେ, ମାମୁନିକା ପଳେଇବ? କି ମାମୁନ ଅବିକା ପଳେଇବ? ପଳେଇବ ଅବିକା? ଟାଟା କରିଦେଲୁ, ଟାଟା କର, ଟାଟା କରୁନୁ। ସେ କେତେ ରଙ୍ଗ ଦେଖାଉଛି ଦେଖୁନୁ। ତାକୁ କହିଲି ଟାଟା କର ବୋଲି। ତ ମୁଁ ପଳେଇବି କହିଦେ। ତ 4:30 ହେଲାଣି। ମୁଁ ମାମା ପାଖକୁ ଆସିଥିଲି ବୁଲିବାକୁ, ମାମାକୁ ଦେଖିଲି, ଟିକି ଝିଅକୁ ଦେଖିନି। ପଳେଇବି ଆଉ ଟିକି ଝିଅ ଆମ ଘରକୁ ଗଲେ ଆମେ ଦେଖିବୁ ଆଉ କହିଦେ। ମାରନ୍ତି କ'ଣ? ଟାଟା କରିଦେ ତ, ପଳେଇବି, ବାଏ କହିଦେ। ଶୁଣୁ, ଶୁଣୁନ, ଆମ ଭିଡ଼ିଓକୁ ଲାଇକ୍ କରିବ କହିଦେ। ଆମ ଭିଡ଼ିଓକୁ ଲାଇକ୍ କରିବ କହିଦେ। ଆମ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଗେଲ କରିବ କହିଦେ, କହିଦେ, କହିଦେ। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଟାଟା, ବାଏ ବାଏ। ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସୋ ସେ ପର୍ଯ୍ୟନ୍ତ ଟେକ୍ କେୟାର।